ଦୀର୍ଘ 12 ବର୍ଷ ପରେ ନୂଆପଡ଼ାର ମାରାଗୁଡା ଲୋକ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଅପରାହ୍ନ 5ଟା ସମୟରେ ଗୋତମା ସ୍ଥିତ ବିମାନରେ ଅବତରଣ ପଡ଼ିଆରେ କରି ପ୍ରଥମେ ଗାୟତ୍ରୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏକତା ଛକରେ ଥିବା ପୂର୍ବତନ ମନ୍ତ୍ରୀ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମାରାଗୁଡା ଲୋକ ମହୋତ୍ସବରେ ମଞ୍ଚରେ ପହଞ୍ଚିଥିଲେ। ମଞ୍ଚରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କ ସମେତ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାରାଗୁଡ଼ା ମହୋତ୍ସବ ନୂଆପଡ଼ାର ଏ ଲୋକ ମହୋତ୍ସବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ। ସେଥିପାଇଁ ମୁଁ ଏ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। 12 ବର୍ଷ ପରେ ଏ ମାରାଗୁଡ଼ା ମହୋତ୍ସବ ଏକ ନୂଆ କଳେବର ହିସାବରେ ଆସିକି ପହଞ୍ଚିଛି। ନୂଆ ଆଶା ଉଦ୍ଦୀପନା ସହିତ ଏକ ସମୃଦ୍ଧ ଜିଲ୍ଲାରେ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟିଏ ଭୂମିକା ଏ ଉତ୍ସବ ନେବ ବୋଲି ମୁଁ ଆଶା କରୁଛି। ଏ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟର ବାର୍ତ୍ତାବହ ହିସାବରେ ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି।
ମାରାଗୁଡ଼ା ଉତ୍ସବ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଆରମ୍ଭ କରିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ସ୍ପେଶାଲ ଇଣ୍ଟରେଷ୍ଟ ନେଇକି କରିଛନ୍ତି, ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଇ। ମାରାଗୁଡ଼ା ସଂସ୍କୃତିକୁ ଜୀବନ୍ତ ରଖିବାର ଆବଶ୍ୟକତା ରହିଛି। ବିଶାଳ ଓଡ଼ିଶା ରାଜ୍ୟରେ ବିଭିନ୍ନ ସଂସ୍କୃତି ଭରା ଏବଂ ଇତିହାସ ଭରା ଜିଲ୍ଲା ଗୁଡ଼ାକ ଅଛି। ତେଣୁ ସେଇ ଜିଲ୍ଲାର ଯେଉଁଗୁଡ଼ାକ ଟ୍ରେଡ଼ିସନାଲ ଏବଂ ହିଷ୍ଟୋରିକାଲ ଜିନିଷ ଗୁଡ଼ାକର ଅଛି କଳା ସଂସ୍କୃତି କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ, ତାକୁ ଜୀବିତ ରଖିବାର ପାଇଁ ଏ ଉତ୍ସବ ଗୋଟେ, ଏଭଳିଆ ଉତ୍ସବ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ।